ଜୁନ୍ 1ରୁ ନୂଆ ନିୟମ, କମିପାରେ ଏଲପିଜି ଦର। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଡ୍ରାଇଭିଂ ଲାଇସେନ୍ସ ପାଇବା ହେବ ସହଜ। ଜୁନ୍ 1ରୁ କେତେକ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାର ଫାଇଦା ସାଧାରଣ ଲୋକଙ୍କୁ ମିଳିବ। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଆବଶ୍ୟକ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଏଲପିଜି ଗ୍ୟାସ୍ ଦରରେ ବଡ଼ ପରିବର୍ତ୍ତନ ହୋଇପାରେ। ସେହିଭଳି ଡ୍ରାଇଭିଂ ଲାଇସେନ୍ସ ନିୟମରେ ବି ବଡ଼ ପରିବର୍ତ୍ତନ କରିପାରନ୍ତି ସରକାର। ତା ଛଡ଼ା ଏଥର କେତେ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ମଧ୍ୟ ଆଜି ଆମେ ଆପଣଙ୍କୁ କହିବୁ। ବଦଳିବ ଡ୍ରାଇଭିଂ ଲାଇସେନ୍ସ ନିୟମ। ଜୁନ୍ 1ରୁ ଡ୍ରାଇଭିଂ ଲାଇସେନ୍ସ ନିୟମକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥର ପ୍ରାଇଭେଟ ଟ୍ରେନିଂ ସେଣ୍ଟରରେ ବି ଡ୍ରାଇଭିଂ ଟେଷ୍ଟ ଦେଇପାରିବେ ଲୋକେ। ଡ୍ରାଇଭିଂ ଟେଷ୍ଟ ଦେବାକୁ ଆଉ ଆରଟିଓକୁ ଧାଇବାକୁ ପଡ଼ିବନି। ଏଥିପାଇଁ ଆରଟିଓ ପକ୍ଷରୁ ଟ୍ରେନିଂ ସେଣ୍ଟରଗୁଡ଼ିକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ଚାଲିବନି ପୁରୁଣା ଗାଡ଼ି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ପୁରୁଣା ଗାଡ଼ି ମାଲିକଙ୍କ ଚିନ୍ତା ବଢ଼ିବାକୁ ଯାଉଛି, କାରଣ ପ୍ରଦୂଷଣ ରୋକିବାକୁ କଡ଼ା ପଦକ୍ଷେପ ନିଆଯିବ। ଫଳରେ 9 ଲକ୍ଷ ପୁରୁଣା ଗାଡ଼ିଗୁଡ଼ିକ ପାଇଁ କଡ଼ା ନିୟମ କରିବାକୁ ଯାଉଛନ୍ତି ସରକାର। ଗାଡ଼ିଗୁଡ଼ିକ ଉପରେ 25,000 ଫାଇନ୍। ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କିମ୍ବା ନାବାଳକ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ହେବ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ହେବ। ନାବାଳକ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ଫାଇନ୍ ଗଣିବା ସହ 25 ବର୍ଷ ପର୍ଯ୍ୟନ୍ତ କୌଣସି ଡ୍ରାଇଭିଂ ଲାଇସେନ୍ସ ପାଇବେନି। ଆଧାର କାର୍ଡରେ ନୂଆ ଅପଡେଟ୍। ଜୁନ୍ 14 ତାରିଖ ମଧ୍ୟରେ ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଏଣିକି ଅପଡେଟ୍ କରିପାରିବେ। ଅନଲାଇନରେ ଏହା ମାଗଣାରେ ହେବ। ଅଫଲାଇନରେ ଅପଡେଟ୍ କଲେ 50 ଟଙ୍କା ଦେୟ ଦେବାକୁ ହେବ। କମିବ ଏଲପିଜି ଦର। ପ୍ରତ୍ୟେକ ମାସ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ରନ୍ଧନ ଗ୍ୟାସ୍ ଦର ଓ ବ୍ୟବସାୟିକ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଥାନ୍ତି। ଏଣୁ ଏଥର ବି ଏଲପିଜି ଦର କମିପାରେ ବୋଲି ଆଶା ବାନ୍ଧିଛନ୍ତି ଗ୍ରାହକ। ପେଟ୍ରୋଲ ଦର ବଢ଼ିବ। ପ୍ରତି ମାସରେ ପେଟ୍ରୋଲିୟମରୁ ଜାତ ଇନ୍ଧନ ଦର ନିର୍ଦ୍ଧାରଣ କରାଯାଇଥାଏ। ଏହି କ୍ରମରେ ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଦେଖିପାରନ୍ତି ଗ୍ରାହକ। 10 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁନ୍ ମାସରେ ଆରବିଆଇର ନିୟମ ଅନୁଯାୟୀ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ମାସରେ 5ଟି ରବିବାର ପଡୁଛି। ତା ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା ରଜ ସଂକ୍ରାନ୍ତି ଓ ଇଦ୍ ଉଲ୍ ଆଧା ଭଳି ପର୍ବ ପାଇଁ ବ୍ୟାଙ୍କ ବନ୍ଦ ରହିପାରେ। ଏଣୁ କୌଣସି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ ଥିଲେ ତଦନୁଯାୟୀ ଯୋଜନା କରି କାର୍ଯ୍ୟ ସାରି ଦିଅନ୍ତୁ। Bureau report, Kanak news.